ଅପ୍ରେଲ 8କୁ ଆମେ ପାଳନ କରୁ। ଏହା ସତ୍ୟ ଯେ ପ୍ରତିବର୍ଷ ଶିଶୁ ଅନନ୍ତ ଆଶ୍ରମରେ ଅପ୍ରେଲ 8 ପାଳନ ହୁଏ, କିନ୍ତୁ ଏ ବର୍ଷ ଅପ୍ରେଲ 8 ମୟୂରଭଞ୍ଜ ଜିଲ୍ଲାରେ ପାଳନ ହେବ। ନେବଦା ଗୋଟିଏ ଗ୍ରାମ ଅଛି, ଯାହାକି ଯଶୀପୁର ଅଞ୍ଚଳରେ ନେବଦା ଗ୍ରାମରେ, ସେ ଗ୍ରାମରେ ହିଁ ଏ ବର୍ଷ ଅପ୍ରେଲ 8 ପାଳନ ହେବ। ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ସାମାଜିକ କାର୍ଯ୍ୟକ୍ରମ ରହିଛି। ଗୋଟେ କଥା ସବୁବେଳେ ଆପଣମାନଙ୍କୁ କହେ, ସ୍ଥାନ ପରିବର୍ତ୍ତନ ହୋଇପାରେ, ମଣିଷର ଶରୀରର ରଙ୍ଗ ପରିବର୍ତ୍ତନ ହୋଇପାରେ, କିନ୍ତୁ ମାନସିକତା, କାର୍ଯ୍ୟଶୈଳୀ ଏକଥା କେତେବେଳେ ବି ପରିବର୍ତ୍ତନ ହେବ ନାହିଁ। ତେଣୁ ଆମେ ସ୍ଥାନ ପରିବର୍ତ୍ତନ କରିବା, କାର୍ଯ୍ୟକୁ ପରିବର୍ତ୍ତନ କରିବା ନାହିଁ କି ମାନସିକତାକୁ ପରିବର୍ତ୍ତନ କରିବା ନାହିଁ। ଆପଣମାନେ ଏକାଠି ହେଇ ଅପ୍ରେଲ 8ରେ ନିଶାମୁକ୍ତ ଯୁବ ସଂକଳ୍ପ ଦିବସ ପାଳନ କରିବା ପାଇଁ ନିଶ୍ଚିତ ଭାବରେ ପହଞ୍ଚିବେ ସେଇ ଗ୍ରାମରେ। ଗୋଟିଏ କଥା ହେଲା, ରହିବା ଏବଂ ଖାଇବାର ମଧ୍ୟ ଆପଣମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ତେଣୁକରି ଆପଣମାନେ ଆସିବେ, ଏକଥା ମୋର ବିଶ୍ୱାସ ଅଛି, ଏବଂ ଆପଣମାନେ ଯେତେବେଳେ ପହଞ୍ଚିବେ ନା, ସେତେବେଳେ ବହୁତ ଆନନ୍ଦ ଲାଗିବ। ରହୁଛି, ରାଧେ ରାଧେ।